ପୁରୁଷମାନଙ୍କର ପ୍ରୋଷ୍ଟେଟ୍ ସମସ୍ୟା। ତ ପ୍ରୋଷ୍ଟେଟ୍ ସମସ୍ୟାଟି କ'ଣ? ତ ପ୍ରତ୍ୟେକ ପୁରୁଷମାନଙ୍କର ପ୍ରୋଷ୍ଟେଟ୍ ଗ୍ରନ୍ଥିଟା ଥାଏ। ତ ପ୍ରୋଷ୍ଟେଟ୍ ଗ୍ରନ୍ଥି ଗୋଟେ ସେକ୍ସୁଆଲ ଫଙ୍କସନରେ ପୁରୁଷର ଜଡ଼ିତ ଥାଏ। ଏହା ନର୍ମାଲି 15ରୁ 20 ଗ୍ରାମ, ତାର ଓଜନ ହେଲା ନର୍ମାଲି 15ରୁ 20 ଗ୍ରାମ। ତ ବୟସ ଅଧିକା ହେବା ସଙ୍ଗେ ସଙ୍ଗେ ଏଇ ଯେଉଁ ପ୍ରୋଷ୍ଟେଟ୍ ଗ୍ରନ୍ଥିର ସାଇଜ୍ ମଧ୍ୟ ବଢ଼େ। ତ ଏଇଟାକୁ କୁହାଯାଏ ଆମ କମନ୍ ଟର୍ମରେ ଯେ ପ୍ରୋଷ୍ଟେଟ୍ ହେଇଗଲା। ତ ପ୍ରୋଷ୍ଟେଟ୍ଟା ସାଧାରଣତଃ ଭାବରେ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ବେନାଇନ୍ ଏନଲାର୍ଜମେଣ୍ଟ ଅଫ୍ ପ୍ରୋଷ୍ଟେଟ୍, ଆଉ ଗୋଟେ ହେଲା ମାଲିଗ୍ନାଣ୍ଟ ଏନଲାର୍ଜମେଣ୍ଟ ଅଫ୍ ପ୍ରୋଷ୍ଟେଟ୍। ତ ବେନାଇନ୍ଟା କ'ଣ? ଯେଉଁଟାକୁ ଆମେ କମନ୍ ଲାଙ୍ଗୁଏଜରେ ଟ୍ୟୁମର ବୋଲି କହୁ। ଏବଂ ମାଲିଗ୍ନାଣ୍ଟ କ'ଣ ହେଲା? କ୍ୟାନ୍ସର। ମାଲିଗ୍ନାଣ୍ଟ ମାନେ ସେ ପ୍ରୋଷ୍ଟେଟ୍ ବଢ଼ିଲା ପରେ ସେ ପରିସ୍ରାର ସମସ୍ୟା କରିବା ସାଙ୍ଗେ ସାଙ୍ଗେ ଅଲଗା ଅର୍ଗାନ ଯେମିତିକି ହାଡ଼ର, ବ୍ରେନ୍ର, ଲଙ୍ଗସର ଏସବୁ ସମସ୍ୟା ମଧ୍ୟ କରାଏ। କିନ୍ତୁ ବେନାଇନ୍ ଏନଲାର୍ଜମେଣ୍ଟ ମାନେ କ'ଣ ହେଲା? ସେ କେବଳ ପରିସ୍ରାଜନିତ ସମସ୍ୟା ଦେଖେଇବ। ବେନାଇନ୍ ଏନଲାର୍ଜମେଣ୍ଟ ଏବଂ ମାଲିଗ୍ନାଣ୍ଟ ଏନଲାର୍ଜମେଣ୍ଟ କୌଣସି ସାମଞ୍ଜସ୍ୟ ନାହିଁ। ବେନାଇନ୍ ଏନଲାର୍ଜମେଣ୍ଟ ସାଧାରଣତଃ ଭାବରେ ଯେଉଁ ଗ୍ଲାଣ୍ଡୁଲାର ଟିସ୍ୟୁ ଥାଏ ତା ଦେହରେ ହିଁ ହୁଏ ବେନାଇନ୍ ଏନଲାର୍ଜମେଣ୍ଟ ଅଫ୍ ପ୍ରୋଷ୍ଟେଟ୍ର ଲକ୍ଷଣ। ଏବଂ ମାଲିଗ୍ନାଣ୍ଟର ଲକ୍ଷଣ କ'ଣ ହେଲା? ତାର ପ୍ରୋଷ୍ଟେଟ୍ ଗ୍ରନ୍ଥିର ପେରିଫେରି ପାର୍ଟକୁ ସେ ଆଫେକ୍ଟ କରିଥାଏ। ଆମେ ସାଧାରଣତଃ ଭାବରେ ଯେଉଁ ପ୍ରୋଷ୍ଟେଟ୍ ହେଇଗଲା ବୋଲି କହୁଛୁ ବା ପ୍ରୋଷ୍ଟେଟ୍ର ଲକ୍ଷଣ, ମୋଷ୍ଟ କେସ୍ରେ ଆମେ ଦେଖୁଛୁ ଯେ ସେଇଟା ବେନାଇନ୍ ଏନଲାର୍ଜମେଣ୍ଟ ଅଫ୍ ପ୍ରୋଷ୍ଟେଟ୍। ତ ବେନାଇନ୍ ଏନଲାର୍ଜମେଣ୍ଟ ଅଫ୍ ପ୍ରୋଷ୍ଟେଟ୍ ସେ ଦୁଇ ପ୍ରକାର ସିମ୍ପଟମ୍ସ ଦେଖାଏ। ଗୋଟେ ହେଲା ଇରିଟେଟିଭ୍ ସିମ୍ପଟମ୍ସ ଆଉ ଗୋଟେ ହେଲା ଅବଷ୍ଟ୍ରକ୍ଟିଭ୍ ସିମ୍ପଟମ୍ସ। ଇରିଟେଟିଭ୍ ସିମ୍ପଟମ୍ସ କ'ଣ ହେଲା ନା ପ୍ରୋଷ୍ଟେଟ୍ ଗ୍ରନ୍ଥି ବୃଦ୍ଧି ଯୋଗୁଁ ସେ ବ୍ଲାଡର ଉପରେ ପ୍ରେସର ପକାଏ ଏବଂ ତାର ରିଲେଟେଡ୍ ଯେଉଁ ସିମ୍ପଟମ୍ସ ସେଗୁଡ଼ାକୁ କୁହାଯାଏ ଇରିଟେଟିଭ୍ ସିମ୍ପଟମ୍। ଯେମିତି ପ୍ରଥମ ହେଲା ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ମାନେ ବାରମ୍ବାର ପରିସ୍ରା ଲାଗିବା। ଦ୍ୱିତୀୟ ଜିନିଷ ହେଲା ନକ୍ଚୁରିଆ। ନକ୍ଚୁରିଆ ମାନେ ରାତିରେ ଅଧିକା ଥର ଲୋକଟି ପରିସ୍ରା ଉଠିବ। ଏବଂ ତୃତୀୟ ଜିନିଷ ହେଲା ଅର୍ଜେନ୍ସି। ଅର୍ଜେନ୍ସି ମାନେ ପରିସ୍ରା ଲାଗିଲା ପରେ ସେ ଇମିଡ଼ିଏଟଲି ବାଥରୁମକୁ ଯିବାକୁ ପଡ଼ିବ, ନହେଲେ ତାର ଲୁଗାପଟା ହେଇଯିବ। ତ ଏଇଟା କୁହାଯାଏ ଅର୍ଜେନ୍ସି। ଏବଂ ଅବଷ୍ଟ୍ରକ୍ଟିଭ୍ ସିମ୍ପଟମ୍ସ କ'ଣ ହେଲା ନା ପ୍ରୋଷ୍ଟେଟ୍ ଗ୍ରନ୍ଥିର ଡାଇରେକ୍ଟ ୟୁରେଥ୍ରା ଉପରେ ଯେଉଁ ପ୍ରେସର ବା ପରିସ୍ରା ନଳୀ ଉପରେ ପ୍ରେସର ଯୋଗୁଁ ଯେଉଁ ସମସ୍ୟା ଗୁଡ଼ା ହୁଏ ତାକୁ କୁହାଯାଏ ଅବଷ୍ଟ୍ରକ୍ଟିଭ୍ ସିମ୍ପଟମ୍ସ। ଅବଷ୍ଟ୍ରକ୍ଟିଭ୍ ସିମ୍ପଟମ୍ସ ଯେମିତି ପେସେଣ୍ଟଟି ଯିବ ଟଏଲେଟ୍ରେ, ସେମାନେ ଛିଡ଼ା ହେବ, କିନ୍ତୁ ହଠାତ୍ କି ତାର ପରିସ୍ରା ହେବନି, ତାକୁ କିଛି ସମୟ ଲାଗିବ ପରିସ୍ରା କରିବା ପାଇଁ। ଦ୍ୱିତୀୟ ଜିନିଷ ହେଲା ତାକୁ ଗୋଟେ କୁନ୍ଥେଇବାକୁ ପଡ଼ିବ, ନ କୁନ୍ଥେଇଲେ ପରିସ୍ରା ହେବନି। ତ ଟିକେ କୁନ୍ଥେଇଲେ ପରେ ପରିସ୍ରା ହେବ, ପୁଣି ଅଟକିଯିବ, ପୁଣି ପରିସ୍ରା ହେବ। ତୃତୀୟ ଜିନିଷ ହେଲା ଥରେ ପରିସ୍ରା ଯାଇସାରିଛି, ତାକୁ ଲାଗିବ ଯେ କିଛି ଗୋଟେ ପେଟ ଭିତରେ କିଛି ଗୋଟେ ପରିସ୍ରା ରହିଗଲା। ତ ଏଇସବୁ ଜିନିଷ ଗୁଡ଼ାକ ହେଲା ଅବଷ୍ଟ୍ରକ୍ଟିଭ୍ ସିମ୍ପଟମ୍ସ। ତ ଏଇ ଯେଉଁ ଇରିଟେଟିଭ୍ ଆଉ ଅବଷ୍ଟ୍ରକ୍ଟିଭ୍ ଏଇ ଜିନିଷ ଗୁଡ଼ାକୁ ନେଇକରି ଆମର ଗୋଟେ IPSS score ଗୋଟେ କରାହେଇଛି ଯେ ମାଇଲ୍ଡ ସିମ୍ପଟମ୍ସ, ମୋଡରେଟ୍ ସିମ୍ପଟମ୍ସ ଏବଂ ସିଭିୟର ସିମ୍ପଟମ୍ସ। ମାଇଲ୍ଡ କାହାକୁ କୁହାଯାଏ ନା 0 ଟୁ 7 ସ୍କୋରକୁ କୁହାଯାଏ ମାଇଲ୍ଡ। ମୋଡରେଟ୍ 8 ରୁ 19 ସ୍କୋର ଆମେ ଗୋଟେ ଦଉ, ସେଇଟା କୁହାଯାଏ ମୋଡରେଟ୍। ଏବଂ ସିଭିୟର ମାନେ ହେଲା 20ରୁ 35। ତ ଏଇ ଯେଉଁ ଅବଷ୍ଟ୍ରକ୍ଟିଭ୍ ସିମ୍ପଟମ୍ସ ଏବଂ ଇରିଟେଟିଭ୍ ସିମ୍ପଟମ୍ସ ଏମାନେ ମେନଲି ହାମ୍ପର କରିବେ ପେସେଣ୍ଟର କ୍ୱାଲିଟି ଅଫ୍ ଲାଇଫ୍କୁ ହାମ୍ପର କରିବେ। ଏବଂ ସେଇ ଅନୁସାରେ ମାଇଲ୍ଡ, ମୋଡରେଟ୍, ସିଭିୟର ସିମ୍ପଟମ୍ସକୁ ଡିଭାଇଡ୍ କଲୁ ଏଇଥିପାଇଁ ଯେ ତାର ଟ୍ରିଟମେଣ୍ଟ ମଧ୍ୟ ସେଇ ଅନୁସାରେ ଡିପେଣ୍ଡ କରେ। ଏମିତି କୌଣସି ପ୍ରକାର ପର୍ଟିକୁଲାର କାରଣ ପ୍ରୋଷ୍ଟେଟ୍ ପାଇଁ ନାହିଁ ଏବଂ ଏଇଟା ଗୋଟେ ମଲ୍ଟିଫ୍ୟାକ୍ଟୋରିଆଲ କୁହାଯାଏ। ଏବଂ ସାଧାରଣତଃ ଭାବରେ କୁହାଯାଏ ଯେଉଁମାନଙ୍କର ଏଜ୍ 50 ବର୍ଷ ତଳେ ତାଙ୍କର ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଅଧିକା ଏବଂ ସାଧାରଣତଃ ଭାବରେ 60 ବର୍ଷ ପରେ ସେଇଟା ହର୍ମୋନାଲ ବୋଲି ଧରାଯାଏ। ତ ହର୍ମୋନାଲରେ କ'ଣ ହୁଏ ନା ଯେମିତି ଫିମେଲ ମାନଙ୍କର ଗୋଟେ ହର୍ମୋନାଲ ଇମ୍ବାଲାନ୍ସ ଦେଖାଯାଏ 40-45 ବର୍ଷ ପରେ, ମେଲ୍ ମାନଙ୍କର ମଧ୍ୟ ସେମିତି ହର୍ମୋନାଲ ଇମ୍ବାଲାନ୍ସ ଦେଖାଯାଏ। ଏବଂ ମେଲ୍ ମାନଙ୍କର ମଧ୍ୟ ଇଷ୍ଟ୍ରୋଜେନ୍ ଲେବୁଲ ବଢ଼େ ଏବଂ ଟେଷ୍ଟୋଷ୍ଟେରନ୍ ଲେବୁଲ କମେ। ଇଷ୍ଟ୍ରୋଜେନ୍ ଲେବୁଲଟା ଯେତେବେଳକୁ ମେଲ୍ ମାନଙ୍କର ବଢ଼େ ତ ସେତେବେଳକୁ ଯେଉଁ ପ୍ରୋଷ୍ଟେଟ୍ ଗ୍ରନ୍ଥିରେ ଆଣ୍ଡ୍ରୋଜେନ୍ ରିସେପ୍ଟର ବଢ଼ିଯାଏ, ଆଣ୍ଡ୍ରୋଜେନ୍ ରିସେପ୍ଟର ବଢ଼ିଯାଏ ଏବଂ ସିଏ ଅଳ୍ପ ଟେଷ୍ଟୋଷ୍ଟେରନ୍କୁ ମଧ୍ୟ ରେସ୍ପଣ୍ଡ କରିବ। ତ ଏଠି ପ୍ରୋଷ୍ଟେଟ୍ର ଦୁଇ ପ୍ରକାର ଜିନିଷ ହୁଏ। ଗୋଟେ ପ୍ରୋଷ୍ଟେଟ୍ ସେଲ୍ ଗୁଡ଼ିକ ସେମାନେ ଫୁଲିଯିବେ ଏବଂ ସେମାନଙ୍କର ନମ୍ବର ମଧ୍ୟ ବଢ଼ିଯିବ। ତେଣୁ ଏଟାକୁ କୁହାଯାଏ ଯେ ବେନାଇନ୍ ଏନଲାର୍ଜମେଣ୍ଟ ଅଫ୍ ପ୍ରୋଷ୍ଟେଟ୍, ବହୁତ ବଢ଼ିବ, ସାଇଜ୍ ବଢ଼ିବ ଏବଂ ନମ୍ବର ମଧ୍ୟ ବଢ଼ିବ। ଏବଂ ଏଇ ଯେଉଁ ସମସ୍ୟା ମୁଁ ଆପଣଙ୍କୁ କହିଲି, ଏଇ ଯେଉଁ ସମସ୍ୟା ଗୋଟେ ସାଧାରଣତଃ ଭାବରେ କେତେବେଳେ ଅଧିକା ଦେଖାଯାଏ? ଯଦି ଇନଫେକ୍ସନ୍ ହେଲା, ଯଦି କିଛି ଗୋଟେ ମେଡ଼ିକେସନ୍ ମାନେ ଆମେ ସାଧାରଣତଃ ଭାବରେ କୋଲ୍ଡ ମେଡ଼ିସିନ ନେଉଛୁ, ଥଣ୍ଡା ପାଇଁ କାଶ ପାଇଁ ମେଡ଼ିସିନ ନେଇଯାଉଛୁ, ସେଇ ମେଡ଼ିସିନ ଗୁଡ଼ା ନେଲେ ମଧ୍ୟ ବଢ଼ିଯିବ। ଯେଉଁମାନେ ସ୍ମୋକର, ଯେଉଁମାନେ ଆଲକୋହଲିକ୍, ସେମାନଙ୍କ ପାଖରେ ମଧ୍ୟ ଏଇ ସିମ୍ପଟମ୍ସ ଗୁଡ଼ାକ ଶୀଘ୍ର ଦେଖାଯାଏ।
ପ୍ରୋଷ୍ଟେଟ୍ ସମସ୍ୟାର ଏ ଯେଉଁ ସାଧାରଣତଃ ଭାବରେ କମ୍ପ୍ଲିକେସନ୍, ପେସେଣ୍ଟ ତ ଆମକୁ ପ୍ରଥମେ ଯେଉଁ ପ୍ରେଜେଣ୍ଟ କରେ, ପେସେଣ୍ଟ ଆମକୁ ପ୍ରେଜେଣ୍ଟ କରେ ତାର ଫ୍ରିକ୍ୱେନ୍ସି, ଅର୍ଜେନ୍ସି, ନକ୍ଚୁରିଆ ଏଇ ଜିନିଷ ଗୁଡ଼ାକୁ ନେଇକରି ପ୍ରେଜେଣ୍ଟ କରେ। ମେନଲି ପେସେଣ୍ଟର ହାମ୍ପର ହେବ ତାର ଲାଇଫଷ୍ଟାଇଲ୍। ପେସେଣ୍ଟକୁ ସେ ଗୁଡ଼ାଏ ପେସେଣ୍ଟ ଅଛନ୍ତି, ସେମାନେ ଇରିଟେଟ୍ ହେଇଯିବେ ଯେ ଆଜ୍ଞା, ମୁଁ ରାତିରେ ନିଦ ହେଉନି, ମୋତେ ବାରମ୍ବାର ପରିସ୍ରା ଉଠିବାକୁ ପଡ଼ୁଛି। ଏତଦ୍ ବ୍ୟତୀତ ଏଇଟା ଗୋଟେ ଲାଇଫ୍, ପେସେଣ୍ଟର କ୍ୱାଲିଟି ଅଫ୍ ଲାଇଫ୍ ତ ହାମ୍ପର ମେନଲି ହୁଏ। ତ ଆ ଛଡ଼ା ମେନ୍ ଜିନିଷ ହେଉଛି ବାରମ୍ବାର ପରିସ୍ରା ଇନଫେକ୍ସନ୍। ବାରମ୍ବାର ପରିସ୍ରା ଇନଫେକ୍ସନ୍ ହେଲେ କ'ଣ ହେବ ନା ରୋଗୀଟିକୁ ଜ୍ୱର ହେବ, ପରିସ୍ରା ଜଳାପୋଡ଼ା ହେବ, ପରିସ୍ରାରେ ରକ୍ତ ପଡ଼ିବ। ତୃତୀୟ ଜିନିଷ ହେଲା ପରିସ୍ରାରେ ଷ୍ଟୋନ୍ ହେଇଯିବ। ବ୍ଲାଡରରେ ମଧ୍ୟ ଷ୍ଟୋନ୍ ହେବାର ଚାନ୍ସେସ୍ ଅଛି ଏବଂ କିଡ଼ନୀରେ ମଧ୍ୟ ଷ୍ଟୋନ୍ ହେବାର ଚାନ୍ସେସ୍ ରହିଥାଏ। ତାପରେ ଜିନିଷ ହେଲା କ'ଣ ହେଲା acute urinary retention. Acute urinary retention ମାନେ କ'ଣ ହେଲା, ମନେକର ଶୀତ ଦିନ ହେଲା, ପେସେଣ୍ଟର ସଡନଲି ପରିସ୍ରା ଅଟକିଯିବ। ତାପରେ ପେସେଣ୍ଟଟିକୁ ପରିସ୍ରା ନଳୀ ଦେଇକି ପରିସ୍ରା କରିବାକୁ ପଡ଼ିବ। ବେଳେବେଳେ ପରିସ୍ରା ନଳୀ ପରିସ୍ରା ରାସ୍ତାରେ ଯାଇପାରିବନି ଏବଂ ପେସେଣ୍ଟର ପେଟରେ କଣା କରିକି ତାକୁ ପରିସ୍ରା କାଢ଼ିବାକୁ ପଡ଼େ। ଏବଂ chronic urinary retention। Chronic urinary retention ମାନେ ହେଲା ଯେ ପେସେଣ୍ଟ ଜାଣିପାରିବନି, ଧୀରେ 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 ତାର ବ୍ଲାଡର କାପାସିଟି ବଢ଼ି ବଢ଼ି ଚାଲିବ। ବ୍ଲାଡର କାପାସିଟି ବଢ଼ି ବଢ଼ି ଚାଲିଲେ ସେ କିଡ଼ନୀ ଉପରେ ପ୍ରେସର ପକାଇବ ଏବଂ ତାର କିଡ଼ନୀର ଯେଉଁ ୟୁରିଆ, କ୍ରିଏଟିନିନ୍, କିଡ଼ନୀ ଡିଆରେଞ୍ଜ ହେଇଯିବ। ତ ଏଇଗୁଡ଼ିକ ହେଲା ସବୁ ସାଧାରଣତଃ ଭାବରେ ତାର କମ୍ପ୍ଲିକେସନ୍ସ। କିନ୍ତୁ ଏଠି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ବହୁତ ଲୋକଙ୍କ ମନରେ କନଫ୍ୟୁଜନ୍ ଥିବ ଯେ କ୍ୟାନ୍ସର ଆଉ ବେନାଇନ୍ ଏନଲାର୍ଜମେଣ୍ଟ। କ୍ୟାନ୍ସର ଗୋଟେ ଅଲଗା, ବେନାଇନ୍ ଏନଲାର୍ଜମେଣ୍ଟ ଗୋଟେ ଅଲଗା। ବେନାଇନ୍ ଏନଲାର୍ଜମେଣ୍ଟ ଟ୍ୟୁମରଟା କେବେ ବି ସେ କ୍ୟାନ୍ସରକୁ କନଭର୍ଟ ହେଇଯାଏନି। ତ ସେ ପାର୍ଟ ଗୋଟେ ଅଲଗା ଥାଏ ଏବଂ ଏଇଟା ଗୋଟେ ଅଲଗା। ୟାର ଅଲଗା କମ୍ପ୍ଲିକେସନ୍ ଥାଏ ଏବଂ ତାର ମଧ୍ୟ ଅଲଗା କମ୍ପ୍ଲିକେସନ୍ ଥାଏ, ଦୁଇଟା ସେପାରେଟ୍। ପ୍ରୋଷ୍ଟେଟ୍ ସମସ୍ୟାର ଆମର ମାଇଲ୍ଡ ସିମ୍ପଟମ୍ସ, ଯେତେବେଳେ ମାଇଲ୍ଡ ସିମ୍ପଟମ୍ସ ପେସେଣ୍ଟର ଥାଏ, ଆମେ ସେତେବେଳେ ତାକୁ ଆମେ କହିପାରିବା, ଯେଉଁଟା ଆପଣଙ୍କୁ ମୁଁ କହୁଥିଲି ଯେ IPSS score within 7, ସେତେବେଳେ ଆମର lifestyle management। Lifestyle management ମାନେ ପେସେଣ୍ଟକୁ କହିବା ଯେ ଆପଣ ରାତିରେ ଅଧିକା ପାଣି ପିଅନ୍ତୁ ନାହିଁ, ଯେମିତି ଚା, କଫି ଏଗୁଡ଼ାକ ସବୁ ଲିମିଟେସନ୍ସ। ଡାଇବେଟିସ୍ ମଧ୍ୟ ୱେଲ୍ କଣ୍ଟ୍ରୋଲ ଡାଇବେଟିସ୍ କରିବାକୁ ପଡ଼ିବ। ସ୍ମୋକିଂ, ଆଲକୋହଲ ଏଗୁଡ଼ାକୁ ମଧ୍ୟ କମେଇବାକୁ ପଡ଼ିବ ବା ସ୍ପାଇସି ଫୁଡ଼ ଏଗୁଡ଼ାକୁ ମଧ୍ୟ କମେଇବାକୁ ପଡ଼ିବ ଏବଂ ଯୋଗା, ପ୍ରାଣାୟାମ, ଏକ୍ସରସାଇଜ ଏଗୁଡ଼ାକୁ ମଧ୍ୟ ପେସେଣ୍ଟକୁ ଆଡ଼ଭାଇସ୍ କରିବାକୁ ପଡ଼ିବ। ନେକ୍ସଟ ହେଲା ସାଇଜ୍ ଅନୁସାରେ। ଏମିତି ଗୋଟେ କ୍ଲିଅର କଟ୍ କୌଣସି ସାଇଜ୍ ନାହିଁ ଯେ କେଉଁ ସାଇଜ୍ରେ ମେଡ଼ିକାଲ ଟ୍ରିଟମେଣ୍ଟ ଦେବାକୁ ପଡ଼ିବ, କେଉଁ ସାଇଜ୍ରେ ସର୍ଜିକାଲ ଟ୍ରିଟମେଣ୍ଟ ଦେବାକୁ ପଡ଼ିବ। କିନ୍ତୁ ଅନ୍ ଆନ୍ ଆଭରେଜ ଆମର ଗୋଟେ କୁହାହେଉଛି ଯେ ପ୍ରୋଷ୍ଟେଟ୍ ଗ୍ରନ୍ଥି ୱିଦାଉଟ୍ କମ୍ପ୍ଲିକେସନ୍, ମାନେ ଯେଉଁ କମ୍ପ୍ଲିକେସନ୍ ଗୁଡ଼ା କହିଲି ଯେ ଇନଫେକ୍ସନ୍, ହେମାଚୁରିଆ ବା ପରିସ୍ରାରେ ରକ୍ତ ପଡ଼ିବା ବା ଷ୍ଟୋନ୍ ହେବା ବା କିଡ଼ନୀ ଖରାପ ହେବା, ଏଇସବୁ ଜିନିଷ ଗୁଡ଼ା ନଥିଲେ ଅପ୍ ଟୁ 30ରୁ 40 ଗ୍ରାମ ପ୍ରୋଷ୍ଟେଟ୍ ପର୍ଯ୍ୟନ୍ତ ତାକୁ ଆମେ ମେଡ଼ିସିନ ଟ୍ରିଟମେଣ୍ଟ ଦେଇପାରିବା। ତ 40ରୁ ପର ମାନେ ଅପ୍ ଟୁ 100 ଗ୍ରାମ, 150 ଗ୍ରାମ ପର୍ଯ୍ୟନ୍ତ ଆମର ରିସେଣ୍ଟ ଏଣ୍ଡୋସ୍କୋପିକାଲି ଟ୍ରିଟମେଣ୍ଟ ସବୁ ଆଜିକାଲି ଆସିଗଲାଣି। ଏଣ୍ଡୋସ୍କୋପିକାଲି ଟ୍ରିଟମେଣ୍ଟ ଆମେ କରୁଛୁ bipolar TURP, monopolar TURP। TURP ମାନେ ହେଲା trans urethral resection of prostate, ମାନେ ପରିସ୍ରା ନଳୀ ମାଧ୍ୟମରେ ଯାଇକରି ସେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟାକୁ ଆମେ ଛୋଟ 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 ଚିପ୍ସ କରିକିରି ନେଇ ଆସୁଛୁ। ରିସେଣ୍ଟ ଆଡଭାନ୍ସେସରେ ଲେଜର ଥେରାପି ମଧ୍ୟ ପଳେଇ ଆସିଲାଣି, ଯାହାଦ୍ୱାରା କି ଡାଇରେକ୍ଟ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟାକୁ ଆମେ ପୋଡ଼ି ଦେଉଛୁ। ଯଦି 150 ଗ୍ରାମ ଉପରେ ପ୍ରୋଷ୍ଟେଟ୍ ହେଲା, ତ ସେତେବେଳେ ଆମେ ତାକୁ ଓପନ୍ ଅପରେସନ୍ କରିବାକୁ ପଡ଼ିବ କିମ୍ବା ଲାପ୍ରୋସ୍କୋପି ଅପରେସନ୍ ମଧ୍ୟ କରିବାକୁ ପଡ଼ିବ। ସାଧାରଣତଃ ଭାବରେ ଥରେ ପ୍ରୋଷ୍ଟେଟ୍ର ଅପରେସନ୍ ହେଇସାରିଲା ପରେ ଆଉ ବଢ଼ିବାର ସେତିକି ପସିବିଲିଟି ନଥାଏ। ହଁ, ଯେହେତୁ ଏଇଟା ଗୋଟେ ବେନାଇନ୍ ପ୍ରୋଷ୍ଟେଟ୍, ତାର ଗ୍ରନ୍ଥିର ସାଇଜ୍ ବଢ଼ିପାରେ, କିନ୍ତୁ ସେତିକି ବଢ଼ିବ ନାହିଁ ଯେ ଆଉ ଥରେ ପେସେଣ୍ଟକୁ ଗୋଟେ ନୂଆ ସର୍ଜରୀ ଦରକାର ପଡ଼ିବ କିମ୍ବା ଅଲଗା କୌଣସି ପ୍ରକାର ଚିକିତ୍ସା ଦରକାର ପଡ଼ିବ। କାହିଁକିନା ପେସେଣ୍ଟର ଅଲରେଡ଼ି 60-70 ଇୟର୍ସରେ ଆମେ ଥରେ ପେସେଣ୍ଟର ସର୍ଜରୀ କରୁଛୁ ଏବଂ ତାପରେ ତାକୁ ଗୋଟେ ଫିକ୍ସ ଲାଇଫ୍ ସ୍ପାନ୍ ଦରକାର। ପ୍ରୋଷ୍ଟେଟ୍କୁ ଆଉ ଥରେ ତାର ନୂଆ ଯେତିକିରେ ସିମ୍ପଟମ୍ସ କରିବ ସେତିକି ଆସିବା ପାଇଁ ଆଉ ଗୋଟେ ତାକୁ ଗୋଟେ ସ୍ପାନ୍ ଦରକାର, ଟାଇମ୍ ସ୍ପାନ୍ ଦରକାର। ତ ସେତିକି ଟାଇମ୍ ସ୍ପାନ୍ ଅଲରେଡ଼ି ସେ କ୍ରସ୍ କରିଯିବ। କିନ୍ତୁ ମୋଷ୍ଟ ଅଫ୍ the ଟାଇମ୍ରେ ମେଡ଼ିକାଲ ଥେରାପିର ଫେଲୁଅର୍, ମେଡ଼ିକାଲ ଥେରାପିରେ ଯଦି ଫେଲୁଅର୍ ହେଲା, ଯେଉଁଟା କହିଲି ଆପଣଙ୍କୁ ଯେ ଇନିସିଆଲ 30 ଟୁ 40 ଗ୍ରାମ ପ୍ରୋଷ୍ଟେଟ୍ରେ ୱିଦାଉଟ୍ ଏନି କମ୍ପ୍ଲିକେସନ୍ ଆମେ ସେଇ ଜାଗାରେ ମେଡ଼ିକାଲ ଥେରାପି ଦେଉ। କିନ୍ତୁ ବେଳେବେଳେ ମେଡ଼ିକାଲ ଥେରାପି ମଧ୍ୟ ରେସ୍ପଣ୍ଡ କରେ ନାହିଁ। ଯଦି ମେଡ଼ିକାଲ ଥେରାପି ରେସ୍ପଣ୍ଡ କଲାନି, 3ରୁ 6 ମାସ ପର୍ଯ୍ୟନ୍ତ ପେସେଣ୍ଟ ଔଷଧ ଖାଇଲା, ପେସେଣ୍ଟର ସିମ୍ପଟମ୍ସ ଓଭରକମ୍ ହେଲାନି ଏବଂ କମ୍ପ୍ଲିକେସନ୍ ଇନ୍ ବିଟୱିନ୍ ଆସିଲା, ତ ସେଇ କେସ୍ରେ ଆମେ ମେଡ଼ିକାଲ ଥେରାପିକୁ ସୁଇଚ୍ ଓଭର କରିବାକୁ ପଡ଼ିବ ସର୍ଜିକାଲ ଥେରାପିକୁ। ପ୍ରୋଷ୍ଟେଟ୍ ସମସ୍ୟାର ପ୍ରିଭେନ୍ସନ୍ ସେମିତି କୌଣସି ପ୍ରକାର ଆଜିକାଲି ନାହିଁ, କିନ୍ତୁ ଆମେ ମାଇଲ୍ଡ ସିମ୍ପଟମ୍ସ ପାଇଁ ଆମେ କହିପାରିବା ଲାଇଫଷ୍ଟାଇଲର ମଡ଼ିଫିକେସନ୍ କରିବାକୁ ପଡ଼ିବ। ଆଉ ପ୍ରିଭେନ୍ସନ୍ ଏଇଥିପାଇଁ ନାହିଁ ଯେ ଏଇଟା ଗୋଟେ ଏଜିଂ ପ୍ରୋସେସ୍, ଏଇଟା ଗୋଟେ ହର୍ମୋନାଲ ଇମ୍ବାଲାନ୍ସ, ଏଇଟା ଗୋଟେ ମଲ୍ଟିଫ୍ୟାକ୍ଟୋରିଆଲ କଜ୍, ଏନଭାରମେଣ୍ଟାଲ କଜ୍। ତ ଏଇ ଜିନିଷଟାକୁ ଆମେ ସେମିତି କୌଣସି ପ୍ରକାର ପ୍ରିଭେନ୍ସନ୍ ନାହିଁ ଯେଉଁଟାକି ପ୍ରୋଷ୍ଟେଟ୍ର ଗ୍ରୋଥଟାକୁ ହଲ୍ଟ କରିବ। କିନ୍ତୁ ତାର ଯେଉଁ ଯେମିତିକି କହିଲି ଆପଣଙ୍କୁ କମ୍ପ୍ଲିକେସନ୍ସକୁ ପ୍ରିଭେଣ୍ଟ କରିବା ପାଇଁ ଆମର ସେଇଟା ତା ପାଇଁ ଆମେ କମ୍ପ୍ଲିକେସନ୍କୁ ପ୍ରିଭେଣ୍ଟ କରିବା ପାଇଁ ମାନି ନିଅନ୍ତୁ ଗୋଟେ ଲୋକର ଡାଇବେଟିସ୍ ଅଛି, ତ ଡାଇବେଟିସ୍ ଯଦି ୱେଲ୍ କଣ୍ଟ୍ରୋଲ ହେଲା ତାହେଲେ ଇନଫେକ୍ସନ୍ର ଚାନ୍ସେସ୍ କମିଯିବ ବା ତାର ହେମାଚୁରିଆ ବା ରକ୍ତ ପଡ଼ିବାର ଚାନ୍ସେସ୍ କମିଯିବ। ସପୋଜ ଗୋଟେ ସ୍ମୋକରଟା ଯଦି ସ୍ମୋକିଂ ମାନଙ୍କର କମ୍ କରିଦିଆଯାଏ ବା ଆଲକୋହଲ କମ୍ କରିଦିଆଯାଏ, ତାହେଲେ ଆକ୍ୟୁଟ୍ ୟୁରିନାରୀ ରିଟେନସନ୍ର ଏପିସୋଡ୍ସ କମିଯିବ। ବା chronic urinary retention, ମନେକର ଗୋଟେ ଲୋକର ଡାଇବେଟିସ୍ ରହୁଛି, ତ ସେଇ କେସ୍ରେ କ୍ରୋନିକ୍ ୟୁରିନାରୀ ରିଟେନସନ୍ର ଚାନ୍ସେସ୍ ଅଧିକା ରହିବ। ତ ସେ ଇମିଡ଼ିଏଟଲି ଯେତେବେଳେ ଗୋଟେ ଲୋକଟେ ଜାଣୁଛି ମୋର ପରିସ୍ରା ଅଳ୍ପ ଅଳ୍ପ ହେଉଛି, ମୋତେ ଡେରି ନ କରିକିରି ମୋତେ ତୁରନ୍ତ ଡକ୍ଟରଙ୍କ ପରାମର୍ଶ ଦେବ, ସୋ that kidney ଡ୍ୟାମେଜଟା ପ୍ରିଭେଣ୍ଟ କରିହେବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।